ପଣ୍ଡା, ଘର କାଠପାଳ। ଆପଣଙ୍କ ପାଖକୁ ଆସିଲୁ ଏଇଥିପାଇଁ ଯେ ପୁନ୍ଦାଳ ବାଲି ଖାଦାନ ଅକ୍ସନ୍ ଦେଇଥିଲେ ସରକାରଙ୍କ ତରଫରୁ, କିନ୍ତୁ ବାସ୍ତବିକ ପୁନ୍ଦାଳ ବାଲି ଖାଦାନର ବାଲି ଟୋଟାଲ୍ ନାହିଁ। ତାକୁ ଆଳ କରିକି ସେ ବର୍ତ୍ତମାନ ମଙ୍ଗଳାପାଳ ମୌଜାରେ ବାଲି ଚୋରି କରୁଛନ୍ତି, ନିଲାମ ନେଇଥିବା ବାଲି ଚୋରି କରୁଛନ୍ତି। ମାନେ ମଙ୍ଗଳାପାଳ ମୌଜାରେ ବାଲି ଚୋରି କରିବା ସଙ୍ଗେ ସଙ୍ଗେ କାଠପାଳ ପଟ ନଦୀ ପଠା ଯେଟା ଅଛି, ଆଡ଼ି ପଦା, ତାକୁ ବର୍ତ୍ତମାନ 50 ଫୁଟ ଡିପ୍ରେ 500 ମିଟର ଲେନ୍ଥରେ ସେ ପୁରା ତାଡ଼ି ନେଇଗଲେ, ପୁରା ପଦାଟାକୁ ତାଡ଼ି ନେଇଛନ୍ତି, ଯେଉଁଟାକି ଗାଁ ପ୍ରତି ବିପଦ ରହିଛି। ଯେତେବେଳେ ବନ୍ୟା ଟାଇମ୍ର ଯେତେବେଳେ ପାଣି ଆସେ, ଡାଇରେକ୍ଟ ପାଣିଟା ଏତେ ଶୀଘ୍ର ଆସିପାରେ ନାହିଁ, କାହିଁକିନା ପଦା ସପୋର୍ଟ କିଛି କରୁଥିଲା। ଏବେ ଯେଟା ନେଇଗଲା ପରେ ଡାଇରେକ୍ଟ ବନ୍ୟା ପାଣିଟା ଗାଁ ଭିତରକୁ ପଶିବ। ତା ଭିତରେ ଆମର ଗୋରୁ ଗାଈ ଚରନ୍ତି, ଛୁଆ ଖେଳନ୍ତି, ସେସବୁ ଜିନିଷ ବର୍ତ୍ତମାନ ଲୋପ ହେବା ପାଇଁ ଯେଉଁ ସେ ଜାଗା ତାଡ଼ି ନେଲା ପରେ ଲୋପ ହେଇଯାଉଛି। ଆମେ ତାଙ୍କୁ ଆର ବାବଦରେ 13 ତାରିଖ ଦିନ ଦେଇଥିଲୁ, ନୀଳଗିରି ତହସିଲଦାରଙ୍କୁ ପିଟିସନ୍ ଦେଇଥିଲୁ। 30 ତାରିଖ ଦେଇଥିଲୁ ମାଇନିଂ କୁରୁଡ଼ା ପ୍ଲସ୍ କଲେକ୍ଟର, SP ସମସ୍ତଙ୍କୁ ଏ ବାବଦରେ ଅବଗତ କରାଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଯେତେବେଳେ ପଦକ୍ଷେପ ନହେଲା, ଆମେ ଗ୍ରାମବାସୀଙ୍କ ତରଫରୁ ଆଜି ପିଟିସନ୍ ଦେବା ପାଇଁ ଆସିଥିଲୁ। ମାଇନିଂ ଦେଇଛୁ, ସମସ୍ତଙ୍କୁ କପି ଦିଆହେଉଛି ଯେ ଆସନ୍ତା 7 ଦିନ ଭିତରେ ଯଦି କିଛି ଏହାର ପ୍ରତିକାର ନ କରନ୍ତି, ତାହେଲେ ଆମେ ଗ୍ରାମବାସୀଙ୍କ ତରଫରୁ ରାସ୍ତାରୋକ କରିବୁ। ତାଙ୍କର ମଧୁଚନ୍ଦ୍ରିକା କିଛି ପ୍ରଶାସନଙ୍କ ତରଫରୁ ମଧୁଚନ୍ଦ୍ରିକା କିଛି ଚୋରା ବାଲି ଖାଦାନ ଭିତରେ ରହୁଛି, ଯେଉଁଟାକି ପଦକ୍ଷେପ ନେଉନାହାନ୍ତି। ଆଉ ବିରୋଧ କରୁଛୁ, ବିରୋଧ କଲା ପରେ ଧମକ ଆସୁଛୁ, ମାରିବେ, ପିଟିବେ, କରିବେ, ସବୁବେଳେ ଚାଲିଛି।